ଆଜିଠୁ ଆହୁରି ଜମିବ ଖଣ୍ଡଗିରି ମେଳା, କମ୍ପିବ ଯାତ୍ରା ପେଣ୍ଡାଲ। ସାଧୁ ସନ୍ଥଙ୍କ ହୋମଯଜ୍ଞରେ ଚତୁର୍ଦିଗ ପ୍ରକମ୍ପିତ ହେଉଥିବା ବେଳେ ଆଜିଠୁ ବଢ଼ିବ ଉତ୍ସାହ, ଜମିବ ଯାତ୍ରା ପ୍ରେମୀଙ୍କର ଗହଳି। ମଞ୍ଚରେ ଶୁଭିବ ଯାତ୍ରା ନାୟକ, ନାୟିକା, ଖଳନାୟକଙ୍କ ସଂଳାପ। 7ଟି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ 17 ତାରିଖ ପର୍ଯ୍ୟନ୍ତ ପ୍ରାୟ 13ଟି ନାମୀ ଦାମୀ ଯାତ୍ରା ପାର୍ଟିକୁ ଆଣି ନାଟକ ମଞ୍ଚସ୍ଥ କରାଯିବାକୁ ଯୋଜନା ରହିଛି। ସେପଟେ ମାଘ ମେଳା ବୁଲିବା ସହିତ ସାଧୁ ସନ୍ଥଙ୍କ ଆଶୀର୍ବାଦ ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଛୁଟୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ତେଣେ ଖଣ୍ଡଗିରି ପାଦଦେଶରେ ବି ଜମୁଛି ବେପାର। ବିଭିନ୍ନ ଘରକରଣା ସାମଗ୍ରୀ କିଣାକିଣି ସହିତ ଫୁଡ ଷ୍ଟଲ ମାନଙ୍କରେ ମଧ୍ୟ ଲାଗୁଛି ଭିଡ଼। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ସହିତ ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ମାଘ ମେଳା ଆରମ୍ଭ ହୋଇଛି, ଖଣ୍ଡଗିରି ମେଳା ଖାସ କରି ସାଧୁ ସନ୍ଥଙ୍କର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ, ଏ ପରିବେଶକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଯେହେତୁ ଆଜିଠୁ ଯାତ୍ରା ପେଣ୍ଡାଲରେ ମଧ୍ୟ ଦୁଲୁକିବ ଖଣ୍ଡଗିରି ଅଞ୍ଚଳ, ଜାଣିବା ପାଇଁ ଚାହିଁବି ଯେ ଯାତ୍ରା କମିଟି ତରଫରୁ ଯେଉଁ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଛି, ୟାକୁ କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରାଯିବ, ତାକୁ କେତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ ରଶ୍ମି, ଆମେ କହିପାରିବା ମାଘ ସପ୍ତମୀ ପରଠାରୁ ଖଣ୍ଡଗିରି ମେଳା ଆରମ୍ଭ ହୋଇଛି ଏବଂ ଖଣ୍ଡଗିରିରେ ମନ୍ତ୍ରଧ୍ୱନି ତ ଶୁଭୁଛି ସାଧୁସନ୍ଥମାନଙ୍କର, କିନ୍ତୁ ଆଜି ପାଖରୁ ସଂଳାପ ଶୁଭିବ ଏବଂ ରାତି ଯେତେବେଳେ ବଢିବ ସଂଳାପର ମଧ୍ୟ ଗୋଟେ ପ୍ରକାର ବହିକୁ ଗରମ କରିବ ଏବଂ ବିଭିନ୍ନ ପ୍ରକାର ଯାତ୍ରା ଯୋଉ ଅପେରା ପାର୍ଟି ମାନେ ରହିଛନ୍ତି ସେମାନେ ତାଙ୍କର ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି। ଆପଣଙ୍କୁ ଟିକେ ଚିତ୍ର ଦେଖେଇବି, ପୋଷ୍ଟର ବ୍ୟାନରରେ ଛାଇ ଯାଇଛି। ମୋ ସହଯୋଗୀ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର। ପୁରା ଖଣ୍ଡଗିରି ଛକ ସମ୍ପୂର୍ଣ୍ଣ ଆମେ କହିପାରିବା ପୋଷ୍ଟର ବ୍ୟାନରରେ ଛାଇ ଯାଇଛି। ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି ଏବଂ ଯାହା ଥିଲା ନିଷ୍ପତ୍ତି ଯେ ସକାଳ 8ଟା ବେଳେ କାଉଣ୍ଟର ଖୋଲିବ ଏବଂ କାଉଣ୍ଟରରେ ଟିକେଟ ବିକ୍ରି ମଧ୍ୟ ଆରମ୍ଭ ହେଉଛି। ଚଳିତ ବର୍ଷର ଟିକେଟ ଦର ସାମାନ୍ୟ ଟିକେ ବୃଦ୍ଧି ପାଇଛି ବୋଲି ମଧ୍ୟ ବିଭିନ୍ନ ପାର୍ଟି ପକ୍ଷରୁ ଯାହା କୁହାଯାଇଛି। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ଏଠି ଜଣେ ସାର୍, ଟିକେଟ ଆପଣ କିଣିଛନ୍ତି ସାର୍, ଆମେ ଦେଖୁଛୁ। ଆପଣଙ୍କ ପ୍ରତ୍ୟେକ ବର୍ଷ ଯାତ୍ରା ଦେଖନ୍ତି ନା ଏଇଟା?
ଆଜ୍ଞା, ମୁଁ ପ୍ରତ୍ୟେକ ବର୍ଷ ଯାତ୍ରା ଦେଖେ।
ଏଥର ଆଜି ପ୍ରଥମ ଟିକେଟ ଖୋଲିଲା, 8ଟା ବେଳେ କାଉଣ୍ଟର ଖୋଲିବାର ଥିଲା, ଆପଣ ଟିକେଟ ନେଇଛନ୍ତି, କେତେଟା ଟିକେଟ ନେଲେ ଏବଂ କଣ ଯାତ୍ରା?
ମୁଁ ଆଜି 7ଟା ଟିକେଟ ନେଲି। ଖଣ୍ଡଗିରିରେ ଯାତ୍ରା ଦେଖିବାର ମଜା ଗୋଟେ ଅଲଗା, ତେଣୁକରି ଆମେ ସାଙ୍ଗସାଥି ମିଶି ଏଠି ବସିକି ଦେଖିବୁ। ଆଜି ପ୍ରଥମ ଶୋ ଆରମ୍ଭ ହବ। ଆଜିର ବହି ହେଉଛି ହାଇଦର, ଯାତ୍ରା ପାର୍ଟି ହେଲା ଅପେରା ସୂର୍ଯ୍ୟ ମନ୍ଦିର। ମୋଟାମୋଟି ପୀୟୁଷକୁ ଦେଖିବା ପାଇଁ ଆମମାନଙ୍କ ମନରେ ଭାରି ଉତ୍ସାହ ଏବଂ ଆଗ୍ରହ।
ପୂର୍ବରୁ କେବେ ଦେଖିଛନ୍ତି ପୀୟୁଷଙ୍କର ଅଭିନୟ ଏବଂ ଏଇ ଯାତ୍ରାର?
ଆଜ୍ଞା, ମୁଁ ଦେଖିଛି ଆଗରୁ ପୀୟୁଷ ବାବୁଙ୍କର ଅଧା ରାତିର ସାଥୀ ବହି ତୁଳସୀ ଗଣନାଟ୍ୟରେ। ବିଗତ 2 ବର୍ଷ ଧରି ସେ ଯାତ୍ରା ଅନୁଷ୍ଠାନ ଏଇଠି ଆମ ପଛପଟ ପେଣ୍ଡାଲରେ 7 ରାତି 7 ରାତି 14 ରାତି ସେ କରିକି ଯାଇଛି 2 ବର୍ଷ ଏବଂ ସିଲ୍ କପ୍ ଉଠେଇକି ଯାଇଛି। ତେଣୁକରି ପୀୟୁଷ ବାବୁଙ୍କୁ ଦେଖିବା ପାଇଁ ମନରେ ଆଗ୍ରହ, ସେଥିପାଇଁ ଆମେ ଆଜି ଟିକେଟ କଲୁ। ପ୍ରଥମ ଶୋରେ ଦେଖିବା ପାଇଁ ହିଁ ଟିକେଟ କରିଛୁ ଆମେ।
ଟିକେଟ ରେଟ୍ ଟିକେ ବଢିଛି ସାର୍ ଚଳିତ ବର୍ଷ?
ନାଇଁ, କିଛି ତ ସେମିତି ବଢ଼ିନି, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଟିକେଟ ଶସ୍ତା। ହଁ।
ଟିକେଟ କାଟିଲେ କେତେ?
ଟିକେଟ ମୁଁ ବର୍ତ୍ତମାନ କାଟିବା ପାଇଁ ଆସିଛି। ଆପଣମାନେ ଯେତେବେଳେ ଆସିଲେ କହିବେ ଟିକେ ଆମେ ଚ୍ୟାନେଲକୁ ନେବୁ ବୋଲି, ମୁଁ ତେଣୁକରି ସମୟ ଦେଲି ଆପଣଙ୍କୁ। ଆଉ ମୁଁ ବର୍ତ୍ତମାନ ଯିବି, ଟିକେଟ କାଟିବି। ଫାଷ୍ଟ ଶୋ ଯେଉଁଟାକୁ 12ଟାରୁ ଆରମ୍ଭ ହେବ, ତେଣୁକରି ସେଇଟା ମୁଁ ଦେଖିବି। ଫ୍ୟାମିଲି ସାଥିରେ ଆମେ ଦେଖିବା ପାଇଁ ଆସିବୁ। ଏଇଟା ପରମ୍ପରା ଐତିହାସିକ ଆଗରୁ ଚାଲି ଆସିଛି ଆଉ କେବଳ ଓଡ଼ିଶାରେ ହିଁ ଏଇଟା ହୁଏ, ତେଣୁକରି ଲୋକ ସମସ୍ତେ ଆଗ୍ରହ ହୁଅନ୍ତି ଦେଖିବା ପାଇଁ। Thank you.
ବିଲକୁଲ, ଆମେ ଯାହା ଆଲୋଚନା କରୁଥିଲେ ରଶ୍ମି, ଯେ ଟିକେଟ କାଉଣ୍ଟରରେ ଆପଣ ଦେଖୁଛନ୍ତି ଟିକେଟ କିଭଳି ଭାବରେ କଟାଯାଉଛି। ସକାଳ 8ଟା ବେଳେ ଟିକେଟ
ଶୃଙ୍ଖଳିତ ଭାବରେ କିଭଳି ଯାତ୍ରା ଅନୁଷ୍ଠିତ ହେବ ଏବଂ ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଥିଲା କି ଆଇଟମ୍ ସଙ୍ଗ ହେଉ କିମ୍ବା ସେଭଳି ନଗ୍ନ ନୃତ୍ୟ ଯାହାକୁ ବାରଣ ମଧ୍ୟ କରାଯାଇଥିଲା, ଏ ତମାମ ଦିଗକୁ ପୋଲିସ ପ୍ରଶାସନ, ଯାତ୍ରା କମିଟି କେତେ ଗୁରୁତ୍ୱ ଦେଉଛନ୍ତି ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।